ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଖଲିକୋଟ ଓଡ଼ିଆ ଆଲପୁରଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ସକାଳ ସମୟରେ ନବନିର୍ମିତ ଜେଟ୍ ନିକଟରେ ଭବ୍ୟ ଆୟୋଜନ କରାଯାଇଥିଲା। ଆଲପୁର ଗ୍ରାମବାସୀଙ୍କ ସହିତ ଆଖପାଖ ଅଞ୍ଚଳର ଶହ ଶହ ଲୋକଙ୍କ ଗହଣରେ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ସାଧବ ପୁଅ ବୋହୂମାନଙ୍କୁ ପଟୁଆରା ସହିତ ପାଛୋଟି ନେଇଥିଲେ ଚିଲିକା କୂଳରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ସୁସଜ୍ଜିତ ନୌକାକୁ। ତେବେ ରୀତି ମୁତାବକ ଭାବେ ଶୁଭ ଦିଆଯାଇ ସାଧବ ପୁଅମାନଙ୍କୁ ବାଣିଜ୍ୟ ଅଭିମୁଖେ ସାଧବ ବୋହୂମାନେ ବନ୍ଦାପନା କରି ବିଦାୟ ଦେଇଥିଲେ। ସମ୍ମାନନୀୟ ଆସିକା ସାଂସଦ ଓ ଖଲିକୋଟ ବିଧାୟିକା ପରମ୍ପରାକୁ ଦ୍ୱାହି ଦେଇ ସାଧବ ପୁଅମାନଙ୍କୁ ବିଦାୟ ଦେବା ଉଦ୍ଦେଶ୍ୟରେ ନୀଳାମ୍ବୁ ଚିଲିକାର ଅତଳ ଜଳରାଶି ମଧ୍ୟକୁ କୌଣସି ପ୍ରକାରର ସୁରକ୍ଷା ବ୍ୟବସ୍ଥା ନଥାଇ ତଥା ଲାଇଫ୍ ଜ୍ୟାକେଟ ପରିଧାନ ନକରି ଡଙ୍ଗାରେ ବୁଲିବା ଓ ସମସ୍ତଙ୍କ ଜୀବନ ପ୍ରତି ଆଶଙ୍କା ଉପୁଜିଥିଲା। ଏଣେ ବୋଇତ ବନ୍ଦାଣ ଉତ୍ସବକୁ ଉପଭୋଗ କରି ଚାହିଁ ରହିଥିବା ଶୁଭେଚ୍ଛୁଗଣ ଭଗବାନଙ୍କୁ ପ୍ରାର୍ଥନା କରି ଡଙ୍ଗାରେ ଯାଇଥିବା ସମସ୍ତଙ୍କୁ ଫେରିବା ବାଟକୁ ଚାହିଁ ରହିଥିଲେ।
ଆଜି ଆମର ଯୋଉ ଉତ୍ସବ ଦିନ, ଏ ମହା କାର୍ତ୍ତିକ ମାସ, ପବିତ୍ର ମାସ, ତୀର୍ଥ ମାସ। ଆଜି ତୀର୍ଥ ମାସ କାର୍ତ୍ତିକ ମାସର ଦାମୋଦର ପୂଜା, ସବୁ ପୂଜାରେ ଆଜି ଆମର ଆଗରୁ ପୂର୍ବ ପୁରୁଷରୁ ଅଛି କାର୍ତ୍ତିକ ମାସର ପାଳନ, ମହାତୀର୍ଥ ବ୍ରତ ମାସ। ଆମେ ଆଜି ଯୋଉ ସହଯୋଗରେ ଏ ଚିଲିକାରେ ଆସିକିରି ପହଞ୍ଚିଛୁ, ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ଝିଅ ମାନଙ୍କର ହେଲେ ଏତେ ଆଗ୍ରହ ଯେ ସାଧବ ପୁଅ ବୋହୂ ହେଇପାରିଛନ୍ତି। ଆମର ଆଜି ପବିତ୍ର ମାସରେ ପୂର୍ଣ୍ଣ ହଉଛି ମାସ, ସେଥିପାଇଁ ଆମେ ସମସ୍ତେ ଉତ୍ସାହିତରେ ବୋଇତ ବନ୍ଦାଣ କରିବା ପାଇଁ ସମସ୍ତେ ମା ମାନେ, ଭାଇମାନେ, ମୋର ବିଜୁ ଜନତା ଦଳର ପୁଅ ମାନେ ସମସ୍ତେ ଆମେ ଆଜି ଏକତ୍ରିତ ହୋଇ ବୋଇତ ବନ୍ଦାଣରେ ଯୋଗ ଦେଇଛୁ। ଆମର ବହୁତ ମନ ଖୁସି। ଏ ଚିଲିକା କି ଘୁ ଘୁ ଶବ୍ଦରେ ଏ କାର୍ତ୍ତିକ ମାସର ପୂର୍ଣ୍ଣ ମାସ ପୂର୍ଣ୍ଣ ଆଜି ହେଇଛି। ସେଥିପାଇଁ ଆମେ ସମସ୍ତେ ଉତ୍ସାହିତରେ ବୋଇତ ବନ୍ଦାଣ କରି ଚିଲିକା ଭିତରେ ଡଙ୍ଗା ଉପରେ ସମସ୍ତେ ବସି ସାଧବ ଘର ସାତ ପୁଅ ବୋହୂ ହେଲେ ଆମେ ଯୋଗାଡ଼ କରିପାରିଛୁ। ସମସ୍ତଙ୍କୁ ଧରି ଆମେ ଚିଲିକା ଭିତରେ ଉପସ୍ଥିତ ରହି ଡଙ୍ଗାରେ ବସିଛୁ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଉତ୍ସବ ଉପଲକ୍ଷେ ସମସ୍ତ ଖଲିକୋଟ ନିର୍ବାଚନ ସମସ୍ତ ଜନସାଧାରଣଙ୍କ ପ୍ରଥମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଆମର ଖଲିକୋଟ ବ୍ଲକର ଓଡ଼ିଆ ଆଲପୁର ଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି। ସମସ୍ତେ ଆମର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ରହି ଆଜି ବହୁତ ସୁନ୍ଦର ଭାବେ ପାଳନ ହୋଇଛି। ତା ସହିତ ମିଶନ ଶକ୍ତି ମା ମାନେ ବି ଯୋଗ ଦେଇଛନ୍ତି। ପ୍ରଥମ ଥର ପାଇଁ ବହୁତ ବି ଖୁସି ଲାଗୁଛି ଯେ କି ସମସ୍ତେ ଆମର ଜଣେ ତପୋଇ ମଧ୍ୟ ହୋଇଛନ୍ତି। ତାଙ୍କ ସାତ ଭାଇ ସାତ ଭଉଣୀ ହବା ସହିତ ଆଜି ବହୁତ ଧୁମଧାମରେ ଚିଲିକା ହ୍ରଦ ଭିତରେ ଆମର ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଜାରି ରହିଛି। ଯେ କି ବୋଇତ ବନ୍ଦାଣ ଯେତେବେଳେ ପୁରାତନ ଗୌରବମୟ ଗୋଟେ ପୁରାତନ ସାଧବ ମାନେ, କଳିଙ୍ଗର ପୁତ୍ର ସାଧବ ପୁଅ ମାନେ ଯେତେବେଳେ ଆମର ବିଦେଶକୁ ରପ୍ତାନୀ କରିବା ପାଇଁ ଯାଉଥିଲେ, ଏଇ ଜାହାଜ ଦ୍ଵାରା ସେମାନେ ଯାଉଥିଲେ। ସେଇ ପରମ୍ପରା, ସେଇ ଇତିହାସକୁ ମନେ ପକେଇବା ପାଇଁ ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆଜି ଓଡ଼ିଆପୁର ପଞ୍ଚାୟତ ଚିଲିକା ଉପକୂଳରେ ଆରମ୍ଭ ହେଇଛି। ସେଥିପାଇଁ ସମସ୍ତେ ଯୋଗ ଦେଇଛନ୍ତି, ସମସ୍ତେ ଉତ୍ସାହିତ ସହିତ ପାଳନ କରିଛନ୍ତି।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।